କରିବେ। ଚାରିପଟ ଦେଖନ୍ତୁ, ଗଛ, ବନ, ଲତା, ପାହାଡ଼, କେତେ ସୁନ୍ଦର ସବୁଜିମା, ପ୍ରାକୃତିକ ପରିବେଶ। ଆଜି ଗୋଟେ ବଢିଆ ଜିନିଷ ଆମେ ଖାଇବାକୁ ପାଇଲୁ ଭାଇ। ଗୋଟେ ହନି, ଇଂଲିଶରେ କତି ହନି, ହିନ୍ଦୀରେ କତି ଶହଦ, ଓଡ଼ିଆରେ କତି ମହୁ। ରଜ ସଂକ୍ରାନ୍ତିରେ ମହୁ ଟିକେ ଖାଇବା କାହାକୁ ଭଲ ନ ଲାଗେ? ବାପ ଅଜା ଅମଳରୁ ଆମେ ସମସ୍ତେ କହି ଆସୁଛୁ, ମାନେ ଜାଣିଛୁ, ମାନେ ରଜ ସଂକ୍ରାନ୍ତିରେ ପାନ ଖଣ୍ଡେ ଖାଇବା, ପୋଡ଼ ପିଠା ଟିକେ ମା ଭଉଣୀମାନେ ପୋଡ଼ି ଖାଇବା, ମହୁ। ଏଇ ମହୁ ଆଜି ଗୋଟେ ରେସ୍କ୍ୟୁ ଅପରେସନ ଥିଲା, ଗୋଟେ ଗଛ କୋଡ଼ରେ ଯାଇଥିଲା। ପଚାରିବା ସୁଶୀଳ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କି ମହୁଟି ଥିଲା?
ଏ ନୁକୁଡ଼ି ମହୁ।
ଏ ନୁକୁଡ଼ି ମହୁ।
ରଜରେ ଖାଇବା ନୁକୁଡ଼ି ମହୁ, ତାର ଗୋଟେ ଅଲଗା ମଜା।
ବଢିଆ। ହଁ, ମତେ ଫୋନ କଲା ସୁଶୀଳ, କହିଲା, ଆଉ ସୁନି ଭାଇ, ତମେ ଘରେ ଅଛ? ମୁଁ କହିଲି ହଁ। ମୁଁ କହିଲି ଅଜୟ ଅପା ଘର ଆଡ଼େ ବୁଲି ଯିବା। ସୁଶୀଳ ମତେ ଡାକିଲା। ଟିଟୁ, ଜୟ ଜଗନ୍ନାଥ। ଟିଟୁ ହଉଛି ଆମର ଜଣେ ଲାଇନ ମ୍ୟାନ୍। ସେ ବହୁତ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଉପରେ ପୁରା ନମ୍ବର ୱାନ୍ ଗୋଟେ ପିଲା, PhD କରିଛି ଲାଇନରେ। ଆଚ୍ଛା, ବର୍ତ୍ତମାନ ସେଟା ଘର ଏରିଆରେ ନାହିଁ ଗୋଟେ। ଆଉ ସେ କହିଲା, ଭାଇ, ଗୋଟେ ମହୁ ଆଜି ଗୋଟେ ରେସ୍କ୍ୟୁ ଅପରେସନ ଚାଲିଛି, ଆସ ଖାଇ ମହୁ। ମୋର ଗୋଟେ ଭାଗ୍ୟ, ମୁଁ ଆଜି ଖାଇବାର ଅଛି, ଗୋଟେ ମୋର ଭାଗ୍ୟ ଏଇ ମହୁ। ଆଉ ମହୁ ଠିକ ତ ଆଜି ବର୍ତ୍ତମାନ ଦେଖନ୍ତୁ, ମହୁ ରେସ୍କ୍ୟୁ ଅପରେସନ ଚାଲିଛି। ପଲିଥିନ ବାଟେ ମହୁ କେମିତି ବାହାରୁଛି ବର୍ତ୍ତମାନ। ଏଇ ଆମେ ବର୍ତ୍ତମାନ ମାତ୍ର ଦେଖ ଭାଇ, ମହୁ ବଢିଆ ମହୁ ଚିନି ମାନେ ଚିନି ମାନେ ପୁରା ରସ ବଢିଆ ବଢିଆ ଲାଗୁଛି, ମିଠା। ଖାଇସାରିଲ ନା? ତେଣୁ ମହୁ ବହୁତ ବଢିଆ ଲାଗୁଛି। ରଜ ସଂକ୍ରାନ୍ତି ପରେ ଆମେ ମଧ୍ୟ ସମସ୍ତେ ମହୁ ଖାଇଲୁ। ଭଲ ତ?
ହଁ, ଭଲ।
ଯା ମହୁ ହେଇଛି ମହୁ। ଆଉ ଜୟ ଜଗନ୍ନାଥ। ଖାଇଲ ମହୁ ତ?
ହଁ।
ଆଉ ତମେ ପିଲାମାନେ ନା କଣ?
ଜିତେନ୍ଦ୍ର ବେହେରା।
ଜିତେନ୍ଦ୍ର ବଢିଆ ପିଲା। ଦେଖ, ପରିଶ୍ରମ କରିନା ସେ କରିଛି ପୁରା ଦୀର୍ଘ 45 ମିନିଟ୍ ଅପରେସନ। ଆଉ ଭଲ ତ? ଲକ୍ଷ୍ମଣ ଦେଖ, ରାମ ଭାଇ, ଲକ୍ଷ୍ମଣ ଭାଇ ବଢିଆ। ଆଉ ନା କଣ ତମ ନା? ଇଏ ବଢିଆ ବଢିଆ। ଆଉ ଇଏ ମାନେ ଯୋଉଟା ପୁରା ଚୁଟା ମାରିବ ମାନେ ଆଉ ସେ ଯେଡ଼େ ବଡ ବଡ ଗଛ ବି ଉଠ। ନା କଣ? ପପୁନ। ବି ବଢିଆ ପିଲା ପପୁନ।